ଓମ୍ ନମଃ ଶିବାୟ। ହର ହର ମହାଦେବ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଗଙ୍ଗା ଜଳର ପ୍ରତ୍ୟେକ ବିନ୍ଦୁ ଭଳି ପବିତ୍ର ଓ ଶୁଭ। ଆମର ହିନ୍ଦୁ ପରମ୍ପରାରେ ମହାଶିବରାତ୍ରିର ମହତ୍ତ୍ୱ ବହୁତ ଅଧିକ। ଏହା ଫାଲ୍ଗୁନ ମାସରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଏହାକୁ ଶିବ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ମାନ୍ୟତା ଅଛି ଯେ ଶିବ ଏହି ଦିନ ପ୍ରକାଶ ରୂପରେ ପ୍ରକଟ ହୋଇଥିଲେ। ମାତା ପାର୍ବତୀଙ୍କର ବିବାହ ଶିବଙ୍କ ସହିତ ଏହି ଦିନ ହୋଇଥିଲା ବୋଲି ଶାସ୍ତ୍ରରେ ବର୍ଣ୍ଣିତ। ଶାସ୍ତ୍ରରେ ଆହୁରି ମଧ୍ୟ ବର୍ଣ୍ଣିତ ହୋଇଛି, ମହାଶିବରାତ୍ରି ଦିନ ହିଁ ସୃଷ୍ଟିର ଆରମ୍ଭ ହୋଇଥିଲା। ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଓ ଅଗ୍ନି ପୁରାଣରେ ମହାଶିବରାତ୍ରିର ବର୍ଣ୍ଣନା ଅଛି। ଏହି ଦିନ ଯଦି ଆପଣ କେବଳ ପୂଜା ପାଠ କରନ୍ତି, ଜୀବନର ସୁଖପ୍ରାପ୍ତି ନିଶ୍ଚୟ ହୁଏ। ଏହି ଦିନ ଭୋଳେନାଥଙ୍କୁ ମନ ପ୍ରାଣ ଦେଇ ଯଦି ଆରାଧନା କରନ୍ତି, ତେବେ ସୁଖ ସମୃଦ୍ଧି, ଧନ ଧାନ୍ୟର ବୃଦ୍ଧି ହୁଏ। ଭୋଳେନାଥଙ୍କୁ ପ୍ରସନ୍ନ କରିବାକୁ ମହାଶିବରାତ୍ରିକୁ ସଠିକ୍ ଦିନ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଭୋଳେନାଥ ତ ଭୋଳେ ଭଣ୍ଡାରୀ, ଗୋଟେ ଲୋଟା ଜଳରେ ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି, କେବଳ ଏକ ବେଲପତ୍ରରେ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ମହାଦେବ ବହୁତ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ଭଗବାନ ଭୋଲେନାଥଙ୍କୁ କେତୋଟି ଜିନିଷ ବହୁତ ପ୍ରିୟ, ପୁଣି କିଛି ଜିନିଷ ଅପ୍ରିୟ ମଧ୍ୟ। ଏମିତି କିଛି ଜିନିଷ ଅଛି, ମହାଦେବଙ୍କ ପୂଜାରେ ଯଦି ବ୍ୟବହାର ନ କରାଯାଏ, ତେବେ ସେ ପୂଜା ଅସମ୍ପୂର୍ଣ୍ଣ ରହିଯାଏ। ଏମିତି ବି କେତୋଟି ଜିନିଷ ଅଛି, ଯଦି ଆପଣ ଅଜାଣତରେ ମଧ୍ୟ ଅର୍ପିତ କରିଦେବେ, ତେବେ ଭୋଳେନାଥ ରୁଷ୍ଟ ହୋଇଯିବେ। ସେଥିପାଇଁ ମହାଦେବଙ୍କୁ ପୂଜା କରିବା ସମୟରେ କେତୋଟି କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆସନ୍ତୁ, ମୁଁ ଏଇ ଭିଡ଼ିଓରେ ଜଣେଇବି ଏହି ପାବନ ମହାଶିବରାତ୍ରିରେ ଆପଣମାନେ କ'ଣ କରିବେ, କ'ଣ ନ କରିବେ। ଏମିତି କେଉଁ ବସ୍ତୁ ଭଗବାନ ଭୋଳେନାଥଙ୍କୁ ଅଧିକ ପ୍ରିୟ ଅଟେ, ଆଉ ଏମିତି କେଉଁ ବସ୍ତୁ ଶିବଜୀଙ୍କୁ ବିଲକୁଲ ପସନ୍ଦ ନୁହେଁ, ଆଉ ଏମିତି କେଉଁ ବସ୍ତୁ ଭୁଲରେ ମଧ୍ୟ ମହାଦେବ ଶିବଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍ ଏସ୍ ହୃଦୟ କଥା ଆଣ୍ଡ ବ୍ଲଗ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମାନେ ରଖେ। ହୃଦୟର ସହିତ, ଭକ୍ତିର ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ, ଓଁ ନମଃ ଶିବାୟ। ଆସନ୍ତୁ ପ୍ରଥମେ ଜାଣିବା ଏହି ମହାଶିବରାତ୍ରିର ପାବନ ଅବସରରେ ଭୋଳେନାଥ ଓ ମାତା ପାର୍ବତୀଙ୍କର ଆଶୀର୍ବାଦ ପାଇବା ପାଇଁ କ'ଣ କରିବା ଉଚିତ। ମହାଶିବରାତ୍ରିରେ ଧଳା କିମ୍ବା ଲାଲ ବସ୍ତ୍ର ପରିଧାନ କରି ଭୋଳେନାଥଙ୍କୁ ପୂଜା କରିବା ଉଚିତ। ଏହାକୁ ବହୁତ ଶୁଭ ବୋଲି ମାନନ୍ତି। ଏହି ମହାଶିବରାତ୍ରିର ପାବନ ପର୍ବରେ ମହାଦେବ ଶିବଲିଙ୍ଗଙ୍କ ପୂଜା ଅବଶ୍ୟ କରିବା ଉଚିତ। ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ହିଁ ଭଗବାନ ଭୋଳେନାଥ ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଏଥିପାଇଁ ଏହି ଦିନ ଶିବଲିଙ୍ଗର ପୂଜାକୁ ସର୍ବଶ୍ରେଷ୍ଠ ମାନାଯାଏ। ଏହି ଦିନ ଶିବଲିଙ୍ଗକୁ ପୂଜା କଲେ ଭଗବାନ ଭୋଳେନାଥ ଓ ମାତା ପାର୍ବତୀଙ୍କର ଅସୀମ କୃପା ପ୍ରାପ୍ତ ହୁଏ। ଏମିତି ତ ମହାଶିବରାତ୍ରିରେ ଭଗବାନ ଭୋଳେନାଥଙ୍କର ପୂଜା ରାତ୍ରିର ଚାରି ପ୍ରହରରେ କରାଯାଏ। କିନ୍ତୁ ମହାଦେବଙ୍କୁ ପ୍ରଦୋଷ କାଳରେ ପୂଜା କରିବା ଉଚିତ। ପ୍ରଦୋଷ କାଳ ସ୍ୱୟଂ ଭୋଳେନାଥଙ୍କ କାଳ ଅଟେ। ଶାସ୍ତ୍ର ଅନୁସାରେ ପ୍ରଦୋଷ ସମୟରେ ଶିବଲିଙ୍ଗରେ ସ୍ୱୟଂ ଭୋଳେନାଥ ବିରାଜମାନ କରନ୍ତି। ସେଥିପାଇଁ ଆପଣ ଶିବରାତ୍ରିରେ ପ୍ରଦୋଷ ସମୟରେ ଭୋଳେନାଥଙ୍କୁ ପୂଜା ଅବଶ୍ୟ କରନ୍ତୁ। ଏହି ବର୍ଷ ମହାଶିବରାତ୍ରି ବହୁତ ଶୁଭ ଓ ସର୍ବସିଦ୍ଧି ଯୋଗରେ ପାଳନ କରାଯିବ। ଜାଣନ୍ତୁ ମହାଶିବରାତ୍ରି ଓ ପ୍ରଦୋଷ ବ୍ରତର ଶୁଭ ମୁହୂର୍ତ୍ତ। ପ୍ରଦୋଷ ବ୍ରତର ଆରମ୍ଭ 17 ଫେବୃଆରୀ 2023 ଶୁକ୍ରବାର ରାତି 11ଟା 36ରେ ଆରମ୍ଭ ହେବ। ଏହାର ସମାପନ 18 ଫେବୃଆରୀ 2023 ଶନିବାର ରାତି 8ଟା ବାଜି 2 ମିନିଟରେ ଶେଷ ହେବ। ଉଦୟା ତିଥି ଅନୁସାରେ ପ୍ରଦୋଷ ବ୍ରତ 18 ଫେବୃଆରୀକୁ ପାଳନ କରାଯିବ। ମହାଶିବରାତ୍ରିର ମାନେ ହେଲା ରାତ୍ରି ସମୟରେ ଭଗବାନ ଭୋଳେନାଥଙ୍କୁ ପୂଜାର୍ଚ୍ଚନା କରିବା। ଏଥିରେ ଭଗବାନ ଭୋଳେନାଥ ଅତି ଶୀଘ୍ର ପ୍ରସନ୍ନ ହୋଇଯିବେ।
ଆପଣଙ୍କ ମନୋକାମନା ପୂରଣ ହେବ। ଏହି ଦିନ ମହାଦେବଙ୍କୁ ପୂଜା କରିବା ସହିତ ମାତା ପାର୍ବତୀଙ୍କୁ ପୂଜା କରିବା ଉଚିତ। ଏମିତି କଲେ ମହାଦେବ ଓ ମାତା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ମହାଶିବରାତ୍ରିରେ ଶିବଲିଙ୍ଗରେ ବେଲପତ୍ର ଅବଶ୍ୟ ଅର୍ପଣ କରନ୍ତୁ। ବେଲପତ୍ର ଭୋଳେନାଥଙ୍କୁ ଅଧିକ ପ୍ରିୟ। ବେଲପତ୍ର ବିନା ମହାଦେବଙ୍କ ପୂଜା ଅଧୁରା ହୋଇଥାଏ। ଗୋଟିଏ ଡେମ୍ଫରେ ତିନୋଟି ପତ୍ର ଯୋଡ଼ି ରହିଥିବା ବେଲପତ୍ରକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ସେଥିରେ ଚନ୍ଦନରେ ଓଁ ନମ ଶିବାୟ ଲେଖି ଅର୍ପଣ କରନ୍ତୁ। ଏମିତି କଲେ ଭଗବାନ ଭୋଳେନାଥଙ୍କର କୃପା ପ୍ରାପ୍ତି ହୁଏ। ମହାଶିବରାତ୍ରିରେ ରାତିର ଜାଗରଣ କରିବା ଉଚିତ। ଭଗବାନ ଶିବଙ୍କୁ ପୂଜା କରିବା ପୂର୍ବରୁ ଗଣେଶ ଓ କାର୍ତ୍ତିକେୟ, ନନ୍ଦୀ ଓ ମାତା ପାର୍ବତୀଙ୍କୁ ପୂଜା କରିବା ନିହାତି ଆବଶ୍ୟକ। ନହେଲେ ଭଗବାନ ଶିବଙ୍କୁ ପୂଜା କରିବାର ଫଳପ୍ରାପ୍ତି ହେବ ନାହିଁ। ମହାଶିବରାତ୍ରି ଦିନ ବଳଦକୁ ସବୁଜ ଘାସ ପତ୍ର ଖାଇବାକୁ ଦେବା ଉଚିତ, କାରଣ ବଳଦକୁ ନନ୍ଦୀର ରୂପ ବୋଲି କୁହାଯାଏ। କାରଣ ନନ୍ଦୀ ଶିବଙ୍କର ବହୁତ ପ୍ରିୟ ଅଟେ। ଆପଣ ନନ୍ଦୀକୁ ଘାସ ବା ପତ୍ର ଖୁଆଇ ଯଦି ସନ୍ତୁଷ୍ଟ କରିପାରିଲେ, ତେବେ ମହାଦେବ ଭୋଳେନାଥ ନିଶ୍ଚୟ ସନ୍ତୁଷ୍ଟ ହୋଇଯିବେ। ମହାଶିବରାତ୍ରି ଦିନ ଭଗବାନ ଭୋଳେନାଥଙ୍କୁ ଅରୁଆ ଚାଉଳ ଅବଶ୍ୟ ଅର୍ପଣ କରନ୍ତୁ। ଭୋଳେନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ପବିତ୍ର ମହାଶିବରାତ୍ରିରେ କ'ଣ କରିବା ଉଚିତ ନୁହେଁ। ମହାଶିବରାତ୍ରି ଦିନ ବିଳମ୍ବ ପର୍ଯ୍ୟନ୍ତ ବିଲକୁଲ ଶୋଇବା ଉଚିତ ନୁହେଁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କାମ ସାରିବା ଉଚିତ। ଏହା ଆପଣଙ୍କ ପାଇଁ ମଙ୍ଗଳଦାୟକ ଅଟେ। ମହାଶିବରାତ୍ରି ଦିନ ଭୁଲରେ ମଧ୍ୟ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ସେଦିନ କଳା ରଙ୍ଗର ବସ୍ତ୍ର ପରିଧାନ ଅଶୁଭ ବୋଲି କୁହାଯାଏ। ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା କୌଣସି ଜିନିଷକୁ ଗ୍ରହଣ କରନ୍ତୁ ନାହିଁ, କାରଣ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ଜିନିଷକୁ ଗ୍ରହଣ କରିବା ଅଶୁଭ ବୋଲି କୁହାଯାଏ। ମହାଶିବରାତ୍ରି ଦିନ ଯଦି ଆପଣ ଶିବଲିଙ୍ଗ ଉପରେ ଜଳ ଚଢ଼ାଉଛନ୍ତି, ତେବେ ଶଙ୍ଖରେ କେବେ ବି ଜଳ ଚଢ଼ାନ୍ତୁ ନାହିଁ। ଆପଣ ଲୋଟାରେ ହିଁ ଜଳ ଚଢ଼ାନ୍ତୁ। ଶଙ୍ଖରେ ମହାଦେବ ଶିବଙ୍କୁ ଜଳ ଚଢ଼ାଯାଏ ନାହିଁ। କ୍ଷୀର ଓ ଦହିରେ ଯଦି ମହାଦେବଙ୍କର ଅଭିଷେକ କରିବାକୁ ଚାହୁଁଛନ୍ତି, ତେବେ ତମ୍ବା ପାତ୍ରରେ ବିଲକୁଲ କରନ୍ତୁ ନାହିଁ। ତମ୍ବା ପାତ୍ରରେ କ୍ଷୀର ଓ ଦହି ବିଷ ହୋଇଯାଏ। ମହାଶିବରାତ୍ରି ଦିନ କରିଥିବା ପୂଜାର ଫଳ 100 ପୂଜାର ଫଳ ସହିତ ସମାନ। ମହାଶିବରାତ୍ରି ଦିନ ପୂଜାରେ ଭୁଲରେ ମଧ୍ୟ ତୁଳସୀର ବ୍ୟବହାର କରନ୍ତୁ ନାହିଁ। ଭଗବାନ ଶିବ ଓ ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ। ମହାଶିବରାତ୍ରି ଦିନ ପୂଜାରେ କେତକୀ ଓ ଚମ୍ପା ଫୁଲର ବ୍ୟବହାର କରିବା ଉଚିତ ନୁହେଁ। ମହାଦେବଙ୍କ ପୂଜାରେ ହଳଦୀ ଓ କୁଙ୍କୁମ ବ୍ୟବହାର କରନ୍ତୁ ନାହିଁ। ମହାଦେବ ଶିବ ତ ବୈରାଗୀ। ହଳଦୀ ଓ କୁଙ୍କୁମକୁ ଶୃଙ୍ଗାରର ପ୍ରତୀକ କୁହାଯାଏ। ମହାଶିବରାତ୍ରି ଦିନ ଘରେ କଳହ କରିବା ଉଚିତ ନୁହେଁ ଓ କାହାକୁ ମଧ୍ୟ ଅପଶବ୍ଦ କହିବା ଉଚିତ ନୁହେଁ। ଏମିତି କଲେ କେବେ ଶିବଶଙ୍କରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ନାହିଁ। ମହାଶିବରାତ୍ରି ଦିନ ମଦ ଓ ମାଂସ ବିଲକୁଲ ଭୋଜନ କରିବା ଉଚିତ ନୁହେଁ। ଯଦି ଆପଣ ଏସବୁ କରନ୍ତି, ତେବେ ମହାଦେବ ଓ ମାତା ପାର୍ବତୀଙ୍କର କ୍ରୋଧର ଶିକାର ହେବାକୁ ପଡ଼ିପାରେ। ଏହି ଦିନ କୌଣସି ପଶୁପକ୍ଷୀଙ୍କୁ ହଇରାଣ କରିବା ଓ ମାରିବା ଉଚିତ ନୁହେଁ, ନହେଲେ ଆପଣଙ୍କର ସବୁ ପୁଣ୍ୟଫଳ ନଷ୍ଟ ହୋଇଯିବ। ମହାଶିବରାତ୍ରି ଦିନ ମହିଳା ଓ କନ୍ୟାମାନେ ଶିବଲିଙ୍ଗକୁ ଛୁଇଁବା ଉଚିତ ନୁହେଁ। ଶିବଲିଙ୍ଗ ଉପରେ ଆପଣ ଜଳ, ଫୁଲ ଓ ବେଲପତ୍ର ଚଢ଼ାଇ ପାରିବେ। ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ଜଳକୁ ନିଜର ମଥାରେ ସ୍ଥାନ ଦେବା ଦରକାର। ସେହିଭଳି ସେଇ ଜଳଛିଟାକୁ ନିଜର ପିଲାଙ୍କ ଉପରେ ପକାଇବା ଉଚିତ। ଏହାଦ୍ୱାରା ଶରୀରର ନଜର ଦୋଷ ଓ ବିଭିନ୍ନ ପୀଡ଼ାରୁ ମୁକ୍ତି ମିଳେ, ମନକୁ ଶାନ୍ତି ମିଳେ। ମହାଶିବରାତ୍ରି ଦିନ ଏସବୁ କଥାକୁ ବିଶେଷ ଧ୍ୟାନ ଦେବା ଉଚିତ, ଯେମିତିକି ଆପଣଙ୍କର ପୂଜାର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେଉ, ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କର କୃପା ଆପଣଙ୍କୁ ମିଳୁ। ମହାଶିବରାତ୍ରି ଦିନ କ'ଣ ଖାଇବା ଉଚିତ ନୁହେଁ, ଏମିତି ମଧ୍ୟ କେତୋଟି ଜିନିଷ ଅଛି, ଏହି ଦିନ ନିଶ୍ଚୟ ଖାଇବା ଉଚିତ। ମହାଶିବରାତ୍ରି ଦିନ ବହୁତ ଲୋକ ଉପବାସ ରଖନ୍ତି। ଏହି ଦିନ ଗୋଟେ ଓଳି ନ ଖାଇ ରହନ୍ତି। ରାତିରେ ପୂଜା ସରିବା ପରେ କେହି କେହି ଫଳାହାର କରିଥାନ୍ତି। ଆପଣ ଯଦି ମହାଶିବରାତ୍ରି ବ୍ରତ କରନ୍ତି, ତେବେ ଆପଣ ଫଳରସ, ମିଶ୍ରି ଜଳ ଓ ସରବତ ପିଇପାରନ୍ତି, କିନ୍ତୁ ଆଖୁରସ କେବେ ବି ପିଅନ୍ତୁ ନାହିଁ। ସେଦିନ ଆପଣ ଫଳ ଓ ଶାଗୁ ଆହାର କରିପାରନ୍ତି। ସେଦିନ ଆପଣ ଲୁଣ ସେବନ କରନ୍ତୁ ନାହିଁ।
ବହୁତ ଲୋକ ସୈନ୍ଧବ ଲୁଣ ସେବନ କରନ୍ତି, କିନ୍ତୁ ଧଳା ଓ କଳା ଲୁଣ ସେବନ କରନ୍ତୁ ନାହିଁ। ସେଦିନ ଆପଣ ଭୁଲରେ ମଧ୍ୟ ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। ଗହମରୁ ପ୍ରସ୍ତୁତ ଖାଦ୍ୟ ଆପଣ ଗ୍ରହଣ କରିପାରନ୍ତି। ମିଠା ଜିନିଷ ଆପଣ ଗ୍ରହଣ କରିପାରନ୍ତି। ମହାଶିବରାତ୍ରି ଦିନ ଆପଣ ଶିବଲିଙ୍ଗ ଉପରେ ପଞ୍ଚାମୃତ ଅର୍ପଣ କରନ୍ତୁ ଓ ତାକୁ ସେବନ ଅବଶ୍ୟ କରନ୍ତୁ। ମହାଶିବରାତ୍ରି ଦିନ ବରକୋଳି ନିଶ୍ଚୟ ଚଢ଼ାନ୍ତୁ ଓ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ଓ ବିରୋଧୀ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଚାରି ଦିଗରେ ଆପଣଙ୍କର ଜୟ ଜୟକାର ହେବ। ଏହି ଶିବରାତ୍ରି ଶନିବାର ପଡ଼ିଛି, ତେଣୁ କ୍ଷୀର ବା ଜଳରେ କଳା ରାଶି ମିଶାଇ ମହାଦେବଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ରାଶିକୁ ମଙ୍ଗଳକାରୀ ଓ ଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଶନି ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଯଦି ଆପଣ ଭୋଳେ ବାବାଙ୍କର ସଚ୍ଚା ଭକ୍ତ, କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏହି ମହାଶିବରାତ୍ରି ବ୍ରତ ଆପଣମାନଙ୍କର ସଫଳ ହେଉ। ମହାଦେବ ଓ ମାତା ପାର୍ବତୀଙ୍କର ଅସୀମ କୃପା ପ୍ରାପ୍ତ ହେଉ, ଏହି ମୋର କାମନା। ମହାଦେବଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ସବୁ ଇଚ୍ଛା ସଦିଚ୍ଛା ପୂର୍ଣ୍ଣ ହେଉ, ଆପଣଙ୍କର ଚଲାପଥ ମଙ୍ଗଳମୟ ହେଉ। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ହର ହର ମହାଦେବ।